ନ୍ୟାୟ ପାଇଁ କବି ସୂର୍ଯ୍ୟନଗର ଥାନାକୁ ଆସିଥିବା ଜଣେ ମହିଳା ଆଜି ସନ୍ଧ୍ୟାରେ ଥାନା ଆଗରେ ଅଚେତ ହୋଇ ପଡ଼ିଯାଇଥିଲେ। ମୁମୂର୍ଷୁ ଅବସ୍ଥାରେ ଥାନା ଗାଡ଼ିରେ ସମ୍ପୃକ୍ତ ମହିଳାଙ୍କୁ କବି ସୂର୍ଯ୍ୟନଗର ମେଡିକାଲ ନିଆଯାଇଥିଲା। ସେଠାରେ ପାଟିରୁ ଫେଣ ବାହାରୁଥିବା ଦେଖି ଡାକ୍ତର ବିଷପାନ ସନ୍ଦେହରେ ଚିକିତ୍ସା କରୁଥିବା ଜଣାଯାଇଛି। ହେଲେ ଯାହା ସୂଚନା ମିଳୁଛି, ଗୁଣ୍ଠପଡ଼ା ଗ୍ରାମର ସ୍ୱାମୀ ପରିତ୍ୟକ୍ତ ମହିଳା ଜଣକ ପ୍ରେମ ସମ୍ପର୍କରେ ଜଣେ ଯୁବକଙ୍କ ସହ ସୁରାଟ ଯାଇ 2 ବର୍ଷ ରହିବା ପରେ ଗତକାଲି ଉଭୟ ଗାଁକୁ ଆସିଥିଲେ। ହେଲେ ଗାଁକୁ ନଯାଇ ପ୍ରେମିକ ଜଣକ ମହିଳାଙ୍କୁ ବୁଢ଼ାମ୍ବ ଗାଁରେ ଛାଡ଼ି ପଳାଇଥିଲେ। ରାତି ସାରା ଗଛ ମୂଳେ ନିଜ ପୁଅକୁ ଧରି ରହିବା ପରେ ଆଜି କବି ସୂର୍ଯ୍ୟନଗର ଥାନାରେ ଅଭିଯୋଗ କରି ନ୍ୟାୟ ଭିକ୍ଷା କରି ଦିନ ତମାମ ଥାନାରେ ଅପେକ୍ଷା କରି ରହିବା ପରେ ଭୋକ ଉପାସରେ ରହିଥିବା ଯୋଗୁଁ କୁଆଡ଼େ ଅଚେତ ହୋଇଯାଇଥିବା କୁହାଯାଉଛି। ଏଭଳି ଅଭାବନୀୟ ପରିସ୍ଥିତି ପାଇଁ କିଏ ଦାୟୀ? ଅସହାୟ ମହିଳାଙ୍କୁ ଥାନାରେ କିଭଳି ସହାୟତା କରାଯାଉଛି, ଏ ହେଉଛି ତାହାର ନଗ୍ନ ଉଦାହରଣ ବୋଲି ସାଧାରଣରେ ପ୍ରତିକ୍ରିୟା ପ୍ରକାଶ ପାଉଛି। Bureau report, JMJ news.